ଏଠି ଯେତିକି ସଂଖ୍ୟାରେ ମୋର ମା ମାନେ, ମୋର ଭାଇମାନେ ଗ୍ରାମରେ ଏକାଠି ହେଇଛନ୍ତି, ଭାରି ଖୁସି ଲାଗେ ଯେ କି ଏମିତି ଆମର ପଞ୍ଚମସରେ ଯାହା ପାଇଁ ହେଇଛି ଆମର ଶଙ୍କୁ, ଯିଏକି ମୋର ପୁତୁରା, ଆପଣମାନେ ଜାଣିଥିବେ। ଆମେ ଦିନେ ଏଠିକି ଆସିଲୁ, ଏଠି ଦିନେ ଏଠିକି ଆସିଲୁ। ବାବୁ ଯେତିକି ସମୟ ନଷ୍ଟ କରି ତାଙ୍କର କାର୍ଯ୍ୟରତ ଜୀବନ ଭିତରେ ସେ ଆସି ଦୁଇଟି ପିଲା ଆଉ ଆମର ବାଙ୍କୁ ଅଛନ୍ତି, ସହଯୋଗ କରୁଛନ୍ତି। ଆମର ଆଗରେ ବସିଛନ୍ତି ଜଗୁ ଭାଇ। ଆଜି ଯଦି ଇପ୍ସିତା ଆସିଥାନ୍ତି କେବଳ, କାଲି 12ଟା ରାତିରେ ଆମେ ଭୁବନେଶ୍ୱର ପ୍ରୋଗ୍ରାମ କରୁଥିଲୁ। କାଲି ଜଗୁ ସେ ଗୀତ ଗାଆନ୍ତି, ଗାଇବ। କାଲି ଫୋନ୍ କଲେ ଯେ ଜଣେ କିଏ ଆସିଲେ ଟିକେ ଭଲ ହୁଅନ୍ତା ଆମ ପାଇଁ। ପ୍ରତିବର୍ଷ ଏ ଜାଗାରେ ସମସ୍ତେ ଆମେ ଏକାଠି ହେବା, ଯାହା ଚିନ୍ତା କରିବା ଭଲ ଚିନ୍ତା କରିବା। ଏ ଗୀତଟି ମୋର ଗୁରୁ ସୁଭାଷ ସାର୍ଙ୍କର ଗୀତଟି। ଆମେ ଯେତେ ଯାହା ଭାବିଲେ ବି, ଯେତେ ଯାହା ଭାବିଲେ, ଯଦି ଆମେ ପୁରୀ ଯାଉଛେ, ଜଗନ୍ନାଥ ମନ୍ଦିରକୁ କେବେ ଯାଇପାରୁନୁ। ଆଜି ଆମେ କୋର୍ଟ ଯାଉଛେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯାଉଛେ, କିନ୍ତୁ ଯଦି ଘର ଭିତରେ ମହାପ୍ରଭୁଙ୍କ କଥା ଚିନ୍ତା କରିନେ ଆଜି ଆମେ ପୁରୀ ଗଲେ ଶ୍ରୀମନ୍ଦିରକୁ ଯିବା, କେବେ ଯାଇପାରିବେନି। ଯଦି ଘରେ ରହି ଚିନ୍ତା କରିଥିବେ ମୁଁ ଆଜି ପୁରୀ ଯିବି, ପ୍ରଭୁଙ୍କୁ ଦେଖା କରିବି, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ମୋଟେ ଯାଇପାରିବେନି। ଏମିତି ବନ୍ଧନ ହବ, ଆପଣମାନେ ମୋଟେ ଯାଇପାରିବେନି। ଏ ଗୀତଟି ମୋର ଗୁରୁ ସୁଭାଷ ସାର୍ଙ୍କର। ଆସିଥିଲି କାଳିଆ ଦରଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ଦରଶନ ପାଇରେ, ଆସିଥିଲି କାଳିଆ ଦରଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ। ସାରା ଭୁବନର ଦେଖିଲି ତୋ ରୂପରେ, ସାରା ଭୁବନର ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ବିତି ଯାଉ ସେ ଜୀବନ, ବିତି ଯାଉ ଏ ଜୀବନ ତୋ ପାଦର ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ।